ପୁଣି ଫେରିଲା ନାଇଟ କର୍ଫ୍ୟୁ। ମହାରାଷ୍ଟ୍ରରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣେ ସହରରେ ପୁଣି ଫେରିଛି ନାଇଟ କର୍ଫ୍ୟୁ। ସହରରେ ରାତି ୧୧ଟାରୁ ସକାଳ ୬ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ଏହି ସମୟରେ ଜରୁରୀ ସେବାରେ ନିୟୋଜିତ ଗାଡିକୁ ଛାଡିଦେଲେ ଅନ୍ୟ ସମସ୍ତ ଗାଡି ଚଳାଚଳ ବନ୍ଦ ରହିବ। ସେହିପରି ଆସନ୍ତା ୨୮ ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ସେହି ରାତି ୧୧ଟା ପୂର୍ବରୁ ହୋଟେଲଗୁଡ଼ିକୁ ମଧ୍ୟ ବନ୍ଦ ରହିବ। ବିବାହ, ଭୋଜିଭାତ କିମ୍ବା କୌଣସି କାର୍ଯ୍ୟକ୍ରମରେ ୨୦୦ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ଏଭଳି କାର୍ଯ୍ୟକ୍ରମ ପାଇଁ ପୋଲିସଠାରୁ ଏନ୍ଓସି ନେବାକୁ ବାଧ୍ୟ ହେବ। କର୍ଫ୍ୟୁ ସମୟରେ ବିବାହ ହଲ୍, ବଜାର, ସିନେମା ହଲ୍ ଆଦି ପୂରାପୂରି ବନ୍ଦ ରହିବ। ଆସନ୍ତାକାଲିଠାରୁ ନୂଆ ଗାଇଡ୍ଲାଇନ୍ କାର୍ଯ୍ୟକାରୀ ହେବ ବୋଲି ପୁନେ ଡିଭିଜନାଲ କମିଶନର ସୂଚନା ଦେଇଛନ୍ତି। ମହାରାଷ୍ଟ୍ରରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଦ୍ଧବ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଣେ ସହରରେ ସ୍କୁଲ, କଲେଜ ସମେତ କୋଚିଂ ସେଣ୍ଟର ଖୋଲିବା ଉପରେ ମଧ୍ୟ ରୋକ୍ ଲଗାଯାଇଛି। ତେବେ ଯଦି ଆଗକୁ କରୋନା ମାମଲା ଅଧିକ ବଢ଼େ, ତାହେଲେ ସନ୍ଧ୍ୟା ୫ଟାରୁ ସକାଳ ୫ଟା ଅର୍ଥାତ୍ ୧୨ ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇପାରେ ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। Bureau report, Odisha Reporter.